ଜୁହାର, ମୁଁ ଅଭୟ ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆମର ଚ୍ୟାନେଲ ଯଦି ସବସ୍କ୍ରାଇବ ନାଇଁ କରି, ସବସ୍କ୍ରାଇବ କରୁନ୍, ସେୟାର କରୁନ୍ और ନିଜର ବହୁମୂଲ୍ୟ ମତାମତ। ଇଲେକ୍ଟ୍ରିକ ଅଫିସ ଘେରାଉ କଲେ ବରଗଡ଼ ଜିଲ୍ଲା ବରପାଲି ବ୍ଲକ କୁସନପୁରୀ ଗାଁବାସୀ। କାଏଁ କରି ଦେଖୁନ୍ ପୁରା ମହାଭାରତ।
ଲାଇନ ନ ଥାଇକରି ତମର ଛୁଆମାନେ ମରିଗଲେ ମରିଯାଉନ୍ ବୋଲୁଛେ। ତମର ଛୁଆମାନେ ମରିଗଲେ ମରିଯାଉନ୍ ବୋଲୁଛେ।
ଆପଣ କଣ କହିଲେ?
କଟକ ଏରିଆରୁ ଆସିବି ଆମର
ଆପଣ କହିଲେ
ଆପଣ
ଆପଣ ଆଣିଥିଲେ ନା ଆଣିନି?
ଟ୍ରାନ୍ସଫର୍ମର।
ମୁଁ ସେ କଥା କହୁନି। ଘରେ ଆପଣ ଏସଡିଓ ପାଖକୁ ଆସିଥିଲେ, ଏସଡିଓ ଆପଣ କଣ କହିଲେ?
ଆପଣ କାଁ କହିଲେ?
ମୁଁ ସେ କଥା କହୁନି। ଏସଡିଓ ଆପଣ କଣ କହିଲେ?
ଆପଣ ରେଡିଓ ଯେ କହିଲେ ପଇସା ଦେବ।
ତ ଆପଣ ପେମେଣ୍ଟ ଦେଲେ କି?
ଆପଣଙ୍କୁ କାଁ କହିଲେ?
ମୁଁ ସେ କଥା କହୁନି, ଆପଣ ଟିକେ ବୁଝନ୍ତୁ ମୋ କଥା। ଆପଣ ପେମେଣ୍ଟ ଦେଲେ କି?
ଆପଣ ପଚାରିଲେ କାଁ?
ମୁଁ ସେ କଥା କହୁନି। ଆପଣ ପିଲା ଯାଇନଥିଲେ କାଲି?
ଆପଣଙ୍କୁ ପଚାରିଲି। ଯାଇଥିଲ।
ଯାଇନଥିଲେ।
କାଲି କଥା 3 ଦିନ ଆପଣଙ୍କୁ
ଆଜ୍ଞା, 3 ଦିନ କଣ? 3 ଦିନ ଆପଣଙ୍କୁ ଫୋନ କରାଯାଇଥିଲା।
3 ଦିନ ମୁଁ କଥା ସେ ଲାଇନ ଜଲୁ ନାଇଁ ଜଲୁ ସେ କଥା।
ମୋ କଥା।
ମୁଁ କାଁ ବୋଲଛି, ଫୋନ କରିଥିଲି, ଆପଣ ଯାହାକୁ ପଇସା ପଠେଇଥିଲେ, କାଁ ବୋଇଲି? ଆରେ ମୁଁ ଛୁଆ ବୁଝା କଥା ଆପଣ ସିଟ୍ ଥିଲେ କାଁ କରି ବସିଛ?
ଯଦି
କାଁ କରି ବସିଛ?
ମୋ କଥା ଶୁଣନ୍ତୁ, ମୋ କଥା।
ଯଦି ଆପଣ ଆପଣ ଖାଲି ଆପଣ ଆପଣ
ମୋ କଥା ଟିକେ ଶୁଣିବେ କି? ଶୁଣନ୍ତୁ। ମୁଁ ସେ କଥା କହୁନି, ଆପଣ ଶୁଣନ୍ତୁ।
ଯଦି ଆମେ ମରିଯିବୁ, ଆମର ଛୁଆ ତୁମେ ଥାଇକି
ମତେ ଆମ ଶୁଣ।
ଆଜ୍ଞା, ଆମକୁ ତ 6 ମାସ ହେଲା, ମାନେ ବର୍ଷର କଣ୍ଟ୍ରାକ୍ଟ ଟ୍ରାନ୍ସଫର୍ମର ଲାଗି 6 ମାସ ନୁହେଁ ହୁଏ ଟ୍ରାନ୍ସଫର୍ମର ଖରାପ ହେଇଗଲାନ। ପଇସା ଦେଇଥିଲୁ, ଫେର ଇହାଦେ ଆସିକରି ତାହାକୁ କହିଲୁ କି ଆମ ଟ୍ରାନ୍ସଫର୍ମର ପୋଡ଼ି ଯାଇଛେ ବୋଲିକି। ଯେତେବେଳେ ଟ୍ରାନ୍ସଫର୍ମର ପୋଡ଼ି ଯାଇଛେ କହିଲୁ, ସେମାନେ କହିଲେ ଆମକୁ କରେକ୍ସନ ଦିଅ। ଠିକ ଅଛି, କରେକ୍ସନ ଦେମୁ ଆଜ୍ଞା ବୋଇଲୁ। ତାକୁ ଡାକି ଆସିଥିଲୁ ନିଜେ ସେକ୍ସନାଲ ସାର୍କୁ ପଚରଉନ୍। ଆମେ ତାର 5 ଦିନ ଅକ୍ଟୋବର ଡାକି ଆସିଛୁ ଯେ ଆପଣ ଆସୁନ୍, କରେକ୍ସନ ନଉନ୍ ଆର୍ ଟ୍ରାନ୍ସଫର୍ମର ଦଉନ୍ ଆଜ୍ଞା। ଛୁଆ ପୁତା ଆମର ବହୁତ ପ୍ରୋବ୍ଲେମ ହଉଛେ ଖରା ତା ଦିନ। ତ ଛୁଆ ପୁତା ଯେତେବେଳେ ଆମେ କହିଲୁ, ଇମାନେ ନାଇଁ ଗଲେ। ତାର ଆର ଦିନ କାଁ କରିଛନ୍, ଇମାନେ ଟ୍ରାନ୍ସଫର୍ମର ଖୋଲି ଆଣିଛନ୍ ଆର୍ ଜଣକେ ପଠାଇଲେ କରେକ୍ସନର ଲାଗି। ବୋଇଲେ ଟ୍ରାନ୍ସଫର୍ମର ଆମେ କାଣା ଚୋର ଚୁହାର ଯେ ଆମର ଟ୍ରାନ୍ସଫର୍ମର ନେବେ, ତାରପରେ ଆମେ କରେକ୍ସନ ଦେଲେ ୟା ମାନେ ଲାଇନ୍ ଦେବେ? ତ ସାର୍କୁ ଫୋନ କଲୁ, ସେ କହିଲେ କି ଆମେ ରିକ୍ୱେଷ୍ଟ କଲୁ, ଦେଖୁন ଆଜ୍ଞା, ଲାଇନଟା ଲଗେଇ ଦଉନ୍, ଆମର ଛୁଆ ପୁତା ବହୁତ ଅସୁବିଧା ଚାଲିଛେ। ଆଉ ଛୁଆ ପୁତା ତୁମର ଛୁଆ ପୁତା ଜାଣା ହଉ ବୋଲିକି ଯେତେବେଳେ କହିଲେ, ଆମେ ରିସିନ ଏଇଟା ଆଜ୍ଞା ଘର ପାଖେ ଆସିଛୁ।
8 ଦିନ 10 ଦିନ ହେଲାନ।
ଆମେ 8:30 ବଜେରୁ ଟ୍ରାନ୍ସଫର୍ମର ପୋଡ଼ି ଯାଇଛେ, ସେଥିଲାଗି ଆଜ୍ଞା ଘରକୁ ଆମେ କହି ଆସୁଛୁ।
ତ 8 ଦିନ ହେଲା ଆପଣମାନେ ଅନ୍ଧାରେ ଅଛନ୍?
ଅନ୍ଧାରେ ଅଛୁ ଆଜ୍ଞା।
ସାର୍, ଆପଣଙ୍କ ନାଁ ପରିଚୟ ଦେବେ।
ମୋ ନାଁ ରାକେଶ ରୋଶନ ରାୟ, ESO Barpali section 3।
କାଣା ଅସୁବିଧା ହେଇଛେ ଯେ ଆଜି ଏତ୍କି ଲୋକମାନେ ଆସିଛନ୍?
ଅସୁବିଧା କିଛି ହେଇନି। ଅସୁବିଧା ତାଙ୍କ ଟ୍ରାନ୍ସଫର୍ମରଟି ପୋଡ଼ିଥିଲା। ଟ୍ରାନ୍ସଫର୍ମର ପୋଡ଼ିବା ପରେ 3 ଦିନ ଛୁଟି ଥିଲା, ବୁଝିଲେ। ମୁଁ ତାଙ୍କୁ କହିଥିଲି ଛୁଟି ପରେ ଆପଣ ଟ୍ରାନ୍ସଫର୍ମର ବସିବ, ବୁଝିପାରିଲେ। ତ ଟ୍ରାନ୍ସଫର୍ମର ତାଙ୍କର ଅଲରେଡ଼ି ମୁଁ କାଲି ଆଣିଛି। ଆଉ SDO sir କହିଥିଲେ ସେ କଲେକ୍ସନ୍ ଦେଲା ପରେ ତାଙ୍କ ଟ୍ରାନ୍ସଫର୍ମର ବସେଇବ। ତ ମୁଁ ତାଙ୍କୁ କାଲି ପିଲାଙ୍କୁ ପଠେଇଲି କଲେକ୍ସନ୍ ଦେବା ପାଇଁ। ତ ସିଏ କହିଲେ ଯେ ଫାଷ୍ଟ କ'ଣ କହିଲେ, ଆମ ଏ ପିଲାଟି ଯାଇଥିଲା ଜଗା, ତ ଆମ ସୁପରଭାଇଜର, ତ ସିଏ ତାଙ୍କୁ କହିଲେ ଯେ କି ଆମେ 500 ଟଙ୍କା ଦେବୁ, 1000 ଲେଖା ଦେବୁ, ଏମିତି କ'ଣ କଥା ହେଲେ। ତ ମୁଁ ସାର୍ଙ୍କୁ ପଚାରିଲି, ମୁଁ କହିଲି ସାର୍, ସିଏ କହୁଛନ୍ତି 500 1000। ନା ନାଇଁ, ସିଏ ତାଙ୍କର 80 ନା 85ଟା କନଜ୍ୟୁମର ଅଛନ୍ତି, ସେ ମିନିମମ୍ 2-2 ହଜାର କଲେକ୍ସନ୍ ଦେଲା ପରେ ଯାଇ ତାଙ୍କ ଟ୍ରାନ୍ସଫର୍ମର ଲଗେଇବ, ନହେଲେ ଲଗେଇବନି। ତ ମୁଁ କାଲି ଟ୍ରାନ୍ସଫର୍ମର ଅଲରେଡ଼ି ଆଣିକି ରଖିଛି ବି ଲଗେଇବା ପାଇଁ, ବଟ୍ ଡ୍ୟୁ ଟୁ ଏଇ ରିଜିନ୍ ମୁଁ ସେଥିପାଇଁ ଲଗେଇନି ଟ୍ରାନ୍ସଫର୍ମର। ଆଉ ଆପଣ ଏବେ SDO ମୋତେ ଫୋନ୍ କଲେ, ମୋତେ କହିଲେ ସେ 1500 ଲେଖା ଦେବେ, କ'ଣ କଥା ହେଇଛନ୍ତି, ଦେଲା ପରେ ଟ୍ରାନ୍ସଫର୍ମର ଲାଗିବ, ଏତିକି ହେଲା କଥା।
ତ ଏଇଟା ତ ଆପଣ ନିୟମ ହିସାବରେ ଗଲେ, କିନ୍ତୁ ଯେତେବେଳେ ସେମାନେ ଅଭିଯୋଗ କଲେ କି ଆମର ଛୁଆ ପିଲାମାନେ ମରି ଯାଉଛନ୍ ଗରମରେ, ବେଲେ ଆପଣ କାଣା କହିଲେ?
ଆଜ୍ଞା। ନାଇଁ, ଆଜ୍ଞା, ଶୁଣନ୍ତୁ, ମୁଁ କିଛି କହିନି।
ଏମାନେ ଯେନ୍ ଅଭିଯୋଗ ଆଣିଛନ୍ ଏଟା କାଣା?
ଶୁଣନ୍ତୁ, ମୁଁ ଆପଣ ଯେଉଁ
ଫୋନ କର।
ମୋ ଉପରେ ବି ଅଥରିଟି ଅଛନ୍ତି, ସେମାନଙ୍କ ଡିସିସନ୍ ବି ମୁଁ ନେବି।
ନାଇଁ, ଉପର ଅଥରିଟି ଠିକ ଅଛନ୍ତି, ସେତେବେଳେ ଆପଣ କହିଲେ ଯେ ମୋର କାଣା ଯାଉଛି ଆପଣଙ୍କ ଛୁଆ ପିଲା ଯାହା ବି ହଉ,
ମୁଁ ସେ କିଛି ଶୁଣନ୍ତୁ, ନାଇଁ, ମୁଁ ଛୁଆ ପିଲା ବିଷୟରେ ଆଜ୍ଞା କିଛି ମୁଁ କହିନି। ମୁଁ
କାଣା କହିଲେ?
ମୁଁ କହୁଛି ଆଜ୍ଞା।
ଛୁଆ ପିଲା ବାବଦ କାଣା କହିଲେ ଆପଣ?
ଆଜ୍ଞା, ତାକୁ କହିଲୁ ଯେତେବେଳେ 3 ଦିନ ପରେ ତାକୁ କହିଲୁ ଯେ ଆମେ ଲାଇନ୍ ବିଲ୍ଟା ଦେଇଦେବୁ ଆଉ ଆପଣ ଚାଲୁନ୍ ଟ୍ରାନ୍ସଫର୍ମର ବି ଲଗାବେ ଆର୍ କଲେକ୍ସନ୍ ବି ଆନି ପକାବେ, ଆମେ 1000 ଲେଖା ଦେବୁ ବୋଲି କହିଲି। ଆପଣ କହିଲେ 2500 3000 ଲେଖା ଜଣକ ବୋଲି କହିଲେ। ବୋଲେ ଆମେ କହିଲୁ ଆମେ ଗରିବ ଲୋକ ଆଜ୍ଞା, ବୁନାକାର ଲୋକ, ଆର୍ ଆମେ SC ଲୋକ, SC ST ଲୋକ, ଆମେ ହଜାରେ ହଜାରେ ଦେଇଦେମୁ ଆର୍ 8 ଦିନ ପରେ ଆଉ 1000 ଲେଖା ST ଲୋକ ଆଉ 1000 ଲେଖା ପରେ ଦେମୁ ବୋଲି କୁହାଗଲା। ହେଲେ ସେମାନେ ଆମ କଥା ନା ଶୁଣିଲେ, 3000 ହେଲେ ଯାଇକିରି ବୋଲିକିରି କହିଲେ। ତାପରେ ତାର ଦିନ ତାକୁ ଫୋନ୍ କରାଗଲା ଆର୍ ଆସ ବୋଲିକି କୁହାଗଲା। ଟ୍ରାନ୍ସଫର୍ମର ନେଇଗଲେ, ବୁର୍ଲାକେ ନେଇଗଲେ। ଆର୍ ବୁର୍ଲା ଯେତେବେଳେ ଆଣିକିରି ଆସିଲେ ଲଗାଗଲା କି ସେମାନେ କହିଲେ, ଆମେ ଫେର୍ କହିଲୁ, ଫେର୍ ରିକ୍ୱେଷ୍ଟ କଲୁ ସାର୍କୁ ଯେ 1000 ଲେଖା ଫେର୍ ଦେମୁ ଆର୍ 8 ଦିନ ପରେ ଫେର୍ 1000 ଦେମୁ। ଆର୍ ବୁନାକଟା ଦିନ 8 ଦିନ ହେଲା ଲାଇନ୍ ପଲେଇ ଯାଇଛେ ଆର୍ ଛୁଆମାନଙ୍କର ଅସୁସ୍ଥ ଅଛି, ଆଉ ଚାରି ପାଞ୍ଚଟା ଛୁଆ ମେଡ଼ିକାଲକେ ବି ନିଆ ହେଇଥିଲା, ତାଙ୍କର ଦେହ ବହୁତ ଅସୁସ୍ଥ, ବହୁତ ଖରାପ ବି ଅଛି ସତ କଥା।
ସତ କଥା ଏଇଟା।
ହେଲେ ତାକୁ ଫୋନ୍ କରି କୁହାଗଲା ଯେ ସେ କହିଲେ ତୁମର ଛୁଆମାନେ ଜାଣା ହେଲେ ଆମର କାଣା, ଆମେ କାଣା କରିପାରମୁ, ଆମର କାଁ ଯିବା ବୋଲିକି ଆଜ୍ଞା କହିଲେ।
ଆଗେ ଦେଖୁন, ଆପଣଙ୍କ ସାମ୍ନାରେ ଅଭିଯୋଗ କରୁଛନ୍, କାଣା କହିଲେ?
ଶୁଣନ୍ତୁ, ଆପଣ ପାଟି ଚୁପ୍ କଲେ ସିନା ମୁଁ କ'ଣ କହିବି, ଆପଣ ପାଟି କଲେ କ'ଣ କହିବି?
ଓ ତୁମ କାଣା କହିବେ? ଦେଖୁন, ଆପଣଙ୍କ ସାମ୍ନାରେ ଶହେ ଶହେ ଲୋକ ଅଛନ୍ ଆଉ ଅଭିଯୋଗ କରୁଛନ୍।
ଶୁଣନ୍ତୁ, ମୁଁ ନାଇଁ, ଶୁଣନ୍ତୁ, ମୁଁ କ'ଣ କହୁଛି, ମୋ
ସେଟା ତ ଆପଣଙ୍କ ନିୟମରେ ନାନ, ନିୟମ ବାହାର କଥା।
ଶୁଣନ୍ତୁ, ମୁଁ ଆଜ୍ଞା ସେମିତି କିଛି କହିନି। ମୁଁ କହିଲି ତାଙ୍କୁ ଏକଥା ଯେତେବେଳେ କହିଲେ, ମୁଁ କହିଲି ଦେଖନ୍ତୁ, ଆମର ବି ଅଫିସର ମାନେ ଅଛନ୍ତି, ସେମାନଙ୍କ ଅର୍ଡ଼ରରେ ବି ଆମେ କାମ କରିବୁ। ତ ସେମାନେ ଯେହେତୁ ଆମକୁ କହୁଛନ୍ତି ଏତିକି ଟଙ୍କା କଲେକ୍ସନ୍ କର, ଆମେ କେମିତି ଆପଣଙ୍କ ହିସାବରେ ରସିଦ କାଟିବେ ହେଲା। ତ ମୁଁ
ଆଚ୍ଛା, ହଁ, ଆପଣ କହନ୍, ଆପଣ କହନ୍, ଆପଣ କହନ୍, ଆପଣଙ୍କ ଛୁଆ କାଣା କହିଲେ କହନ୍?
ଆଜ୍ଞା, 8 ଦିନ ହେଲା ଲାଇନ୍ ନାଇଁ ନା। ଆଁ, ଛୁଆ ପିଲା ବାବଦରେ କହିଲେ ଯେ ଆଉ ତ ଆମର ଛୁଆ ମରିଗଲା, ଆମର କାଇଁ ଯିବା ବୋଇଲେ, ପଇସା ନେଲେ ନା ଦଉ ବୋଲୁଛନ୍। ତାପରେ ବିନା ପଇସା ଲାଇନ୍ ନା ଦଉ ବୋଲିକିରି ମାନେ କହୁଛନ୍।
ଆଜ୍ଞା, କରେଣ୍ଟ ବିଲ୍ ଆଜ୍ଞା, କରେଣ୍ଟ ବିଲ୍ ଆମର ମେହେରପଡ଼ା, କରେଣ୍ଟ ବିଲ୍ ଆମର ମେହେରପଡ଼ାର କରେଣ୍ଟ ବିଲ୍ ଆମେ ସବୁବେଳେ ଦଉଛୁ ଆଜ୍ଞା। 2 ମାସରେ ଥରେ ଯାଉଛନ୍, ଆମେ ଦଉଛୁ। ଆର୍ ଏମାନେ କର୍ମକର୍ତ୍ତା ବେଲେ ଅବହେଳା କରୁଛନ୍, ଆର୍ ମାନେ ବିଲ୍ ମାଗି ବି ନା ଯିବାର କେନ୍ସି ଥର। ଆମେ ଗରିବ ଲୋକ ଦେଖୁନ୍ ଆଜ୍ଞା, 2 ମାସେ ଥରେ ଆମେ କିନେ ଆମେ ବିଲ୍ ଦେବା ଲାଗି, କରେଣ୍ଟ ବିଲ୍ ଦେବା ଲାଗି ପଇସା ଆମେ ରଖୁଛୁ କି ଏନ୍ତା ଗୋଟେ ମାସ ମାନେ ଯିବାର ନା ବି କଲେକ୍ସନ୍ କରିକରି। ଗରିବ ଲୋକ ଆଜ୍ଞା, ସେ ପଇସା ଉଠି ଯାଉଛେ, ପହଲା ପଇସା ଉଠି ଯାଉଛେ ଆଜ୍ଞା। ଗରିବ ଲୋକ 2 ମାସେ ଥରେ ମାଗୁଛନ୍ ହେଲା, 2 ମାସେ ଆମର 1000 କରେଣ୍ଟ ବିଲ୍ ଥିଲା ବୋଇଲେ।
ହେଲା, ଓକେ,
ଆପଣ ଚାଲନ୍ତୁ, ମୁଁ ପଠଉଛି ଚାର୍ଜ କରିବି। ଲାଇନ୍ ବା ପଠଉଛି ଚାର୍ଜ କରିବା। ଆପଣ ଲାଇନରେ ଚାର୍ଜ ହବ ତ ଚାଲନ୍ତୁ। ଆପଣ ଚାଲନ୍ତୁ, ମୁଁ ଯାଉଛି ପରା।
ସାଙ୍ଗେ ଧରିକି ଯିମୁ, ସାଙ୍ଗେ ଧରିକି ଯିମୁ, ସାଙ୍ଗେ ଧରିକି ଯିମୁ। ଗାଁକେ ଗାଁକେ ଡାଇରେକ୍ଟ ନେମୁ ତୁମକୁ।
କାହାକୁ?
ହଁ ଭାଇ, ଆପଣଙ୍କର ନାଁ କହିବେ?
ଫକୀର ମେହେର।
କେନ୍ ଗାଁ?
କୁସୁମପୁରୀ।
କାଣା ହେଇଛେ ଆପଣଙ୍କୁ, କାଣା ଅଭିଯୋଗ ରହିଛେ?
ଏଟା ଗରମ ହେଲେ ସବୁଟା ବାହାରିଛେ, ଲାଇନ୍ ନାଇଁ ଅଛି।
ଏଟା ଯେନ୍ ଚେହେରା ଲାଲ ଲାଲ ହେଇଛେ।
ହଁ।
କେତେ ଦିନ ହେଲା ଲାଇନ ନେନ?
8 ଦିନ ହେଲାନ।
8 ଦିନ ହେଲା।
ହଁ।
और କେତେ ଲୋକଙ୍କର ହେନ୍ତା ହେଇଛେ?
ଆର୍ ଛୁଆମାନକେ ହସ୍ପିଟାଲ ମାନେ ଲାଗିଛେ।
ହସ୍ପିଟାଲ ବି ନେଇଛନ୍?
ହଁ।
ସାଲାଇନ୍ ବି ଲାଗିଛେ?
ହଁ।
ସତ୍ କଥା ହେ କି କାଣା?
ସତ୍ କଥା।
और ସେକ୍ସ୍ନନାଲ ଅଫିସର କେ କୁସନପୁରୀବାସୀ ଅଧା ଘଣ୍ଟା ଖରାରେ ଠିଆ କରିଦେଲେ। ତାରପରେ ଅଫିସର କେ ଜଣା ପଡ଼ଲା ଯେ ଗରମ ବେଲେ କାଣା। और ଅଧା ଘଣ୍ଟା ପରେ ସେ ଗାଁର ସବୁ ଲାଇନ୍ ଚାର୍ଜ କରେଇଦେଲେ। ଜାଗୋ ଜନତା, ଜାଗୋ ଅଧିକାରୀ ମାନେ।